ବେସରା ବଦଳରେ ବେସରାର ସାଥୀ ମରିଲା। ବେସରାକୁ ଗୁଳି କରିବା ବେଳେ ସାମ୍ନାକୁ ସାଥୀ ଚାଲି ଆସିଲା। ବେସରା ବଞ୍ଚିଗଲା ଆଉ ସାଥୀ ମରିଗଲା। ବେସରା ପୁଣି ଖେଳିଲା ଜଙ୍ଗଲୀ ଚାଲ। ଛତିଶଗଡ଼ର ନାରାୟଣପୁର ଜିଲ୍ଲାର ଆର୍ସେ ଥାନା ଅନ୍ତର୍ଗତ ଆବୁଜମାଡ଼ ଜଙ୍ଗଲରେ ମାଓବାଦୀମାନେ କ୍ୟାମ୍ପ କରି ରହିଥିଲେ। ଯେତେବେଳେ ପୋଲିସ ପାଖରେ ଏହି ସୂଚନା ଲାଗିଥିଲା, ସଙ୍ଗେ ସଙ୍ଗେ ପୋଲିସ ଆରମ୍ଭ କରିଦେଇଥିଲା କୁମିଂ ଅପରେସନ। ଅଚାନକ ସୁରକ୍ଷା କର୍ମୀମାନେ ମିସିର ବେସରା ଉପରକୁ ଚଳାଇ ଦେଇଥିଲେ ଗୁଳି। ହେଲେ ବେସରା କିଛି ବୁଝି ପାରୁନଥିଲା, କାରଣ ଅଚାନକ ବେସରାର କ୍ୟାମ୍ପ ଉପରେ ପଡ଼ିଥିଲା ଗୁଳି। ବେସରାର ସମସ୍ତ କ୍ୟାମ୍ପକୁ ଧ୍ୱଂସ କରିଦେଇଥିଲେ ସୁରକ୍ଷାକର୍ମୀ। ପାଲଟା ଗୁଳି ମଧ୍ୟ ଚଳାଇଥିଲା ବେସରା। ସେହି କ୍ୟାମ୍ପରେ ବେସରା ଲୁଚି ରହିଥିଲା। ଯେତେବେଳେ ସୁରକ୍ଷାକର୍ମୀଙ୍କ ଗୁଳି ବେସରା ଉପରେ ପଡ଼ିଲା, ସେତେବେଳେ ପଛ ଘୁଞ୍ଚା ଦେଇଥିଲା ବେସରା। ବେସରା ଉପରକୁ ସୁରକ୍ଷା କର୍ମୀମାନେ ଗୁଳି ଚଳାଇ ଦେଇଥିଲେ। ହେଲେ ବେସରା ଚାଲାକି କରି ତାର ସାଥୀକୁ ସାମ୍ନାକୁ ଟାଣି ଆଣିଥିଲା, ଯାହା ଫଳରେ ବେସରାର ସାଥୀ ଉପରେ ଗୁଳି ବାଜି ଯାଇଥିଲା ଆଉ ବେସରା ସେଠାରୁ ଖସି ଯାଇଥିଲା। ବେସରା ସବୁବେଳେ ଜଙ୍ଗଲୀ ଚାଲ ଖେଳ ଖେଳୁଛି ଆଉ ସୁରକ୍ଷା କର୍ମୀଙ୍କ ହାତରୁ ବଞ୍ଚି ଯାଉଛି। ତେବେ ବେସରାର ଏଭଳି ଚାଲାକି ବେଶୀ ଦିନ ରହିବ ନାହିଁ। ଦିନେ ନା ଦିନେ ସୁରକ୍ଷା କର୍ମୀଙ୍କ ଗୁଳିରେ ବେସରାର ଜୀବନ ଯିବାଟା ଥୟ। ଏହି କୁମିଂ ଅପରେସନ ବେଳେ ଜଣେ ମାଓବାଦୀ ନିହତ ହୋଇଥିବା ବେଳେ ସେଠାରୁ ଅନ୍ୟ ମାଓବାଦୀମାନେ ଫେରାର ହୋଇଯାଇଛନ୍ତି। ଯଦି ସୁରକ୍ଷା କର୍ମୀମାନେ ମାଓବାଦୀଙ୍କ ଉପରେ ଆକ୍ରମଣ କରିନଥାନ୍ତେ, ତାହେଲେ ମାଓବାଦୀମାନେ ବଡ଼ ଧରଣର ଅଘଟଣ ଘଟାଇଥାନ୍ତେ। ଏବେ ସୁରକ୍ଷିତ ଅଛି ପୁରା ଜଙ୍ଗଲ। ବିପୁଳ ପରିମାଣରେ ମାଓବାଦୀଙ୍କର ଅସ୍ତ୍ରଶସ୍ତ୍ରକୁ ଜବତ କରିଛନ୍ତି ଆମ ସୁରକ୍ଷାକର୍ମୀ। Bureau report, Odisha Bhaskar.
Kanha gold ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।